ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ ଭଗବାନଙ୍କର କୃପାରୁ, ଆପଣମାନେ ବି ବହୁତ ଭଲରେ ଥାଉନ୍। ଇଟା ହଉଛି ସକାଳ ଟାଇମ୍। ଦେଖୁନ୍, ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ଆଉ ମାହି ଇଟା ଦେଖୁନ୍, ସକାଳୁ ଉଠୁନ୍ କି ତାକେ ମୁଇଁ କହିଲି, ଉଠ ବେଟା ସକାଳୁ, ତୁଇ ବହୁତ ଲେଟ୍ କରୁଛୁ ଉଠବାରଟା। ଉଠେ ଉଠେ ଥକି ଯିବ ହେଲେ ବି କିନି ଜଲ୍ଦି କରି ନି ଉଠେ। ତ ଦେଖୁନ୍, ସମସ୍ତେ କହୁଥିଲେ, ଦିଦି, ଯେନ୍ ମଶାରୀ ତମେ ଆନିଛ ସେ ମଶାରୀର ଲିଙ୍କ୍ ଦେବ ବୋଲିକରି। ତ ଆମାଜନ୍ରେ ଆପଣମାନେ ସର୍ଚ୍ଚ କରିବେ ହେଲେ ସେଟା ବାହାରି ଯିବା। ମୋର୍ ପାଖେ ଲିଙ୍କ୍ ନାଇଁନ। ଆଉ ଇଟା କିନି କେନ୍ତା କରି ଏନ୍ତା ଚଉତି ହେବା, ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ଟିକେ ପିଚ୍ ପିଚ୍ ଲାଗ୍ସି ପହେଲା ପହେଲା ଏ କିନି, କେବେ ବି ଏନ୍ତା ଜିନିଷ୍ ମାନେ ଆମେ ୟୁଜ୍ ନା କରି, ତ ଟିକେ ମାନେ ସେନ୍ତା ଲାଗ୍ସି। ବାକି ବହୁତ ଜଲ୍ଦି ବହୁତ ବଢ଼ିଆ ସେ ଚଉତି ହେଇଯାଏସି। ଧୀରେ ଧୀରେ କରି ଯେତେବେଲେ ଆମର ଅଭ୍ୟାସ ହେଇଯିବା ଏଇଟା ଚଉତିବାର କରବାର୍, ତ ହେତ୍କି ବେଲେ ବହୁତ ଭଲସେ ଏଇଟାକେ ଆମେ ଚଉତି ପାର୍ମା। ନୂଆ ନୂଆ କେହି ବି ଚଉତି ନାଇଁ ପାରନ୍ ଭଲ୍ କରି। ଏଇଟା ଟିକେ ମୁଡ଼ି ମୁଡ଼ା ହେଇକିରି ମାନେ ହେନ୍ତା ଟାଇପ୍ର କରିକିରି ଏଇଟାକେ ଚଉତିବାର୍କେ ପଡ଼୍ସି। ତ ଏଇଟା ମୁଇଁ ଗାଧେଇ ବୁଡ଼ିକିରି କିନି ପଲେଇ ଆସିଥିଲି, ପୂଜା ପାଠ ସବୁ କରିଦେଇଥିଲି। ଆଉ ତାକର ଝୁମରା ନା ଛାଡ଼ିଦେଇ। ତ ଦୁହିଟା ମାନେ କକା ଝିଆରି ଦୁହିଟା ଉଠିକରି ଏଇଟା ଜଷ୍ଟ ବସିଛନ୍। ଜଣେ ଯାଇଛନ୍ ଫ୍ରେଶ୍ ହେବାର୍ ଲାଗି, ଆଉ ଜଣେ ଏଇଟା କାମ ବୁତା କରି ଲାଗୁଛି ମୋର୍ ସାଙ୍ଗେ। ତ ଦେଖୁନ୍, ଏଇଟା କେନ୍ତା କରି ଚଉତିବାରେ। ବାକି କିନି ମୁଇଁ ବହୁତ କଷ୍ଟେ ଚଉତିଲି, ଆଉ ହେଇଯାଏସି ଚଉତି ହେବାରଟା, ନାଇଁ ହୁଏ ବୋଲି କଥା ନାଇଁ। ବହୁତ ବଢ଼ିଆ ସେ ଏଇଟା ଚଉତି ହେଇଯାଏସି, ଲେକିନ୍ ମୁଇଁ ଟିକେ ଜାନି ନାଇଁ ପାରବାର୍ କେନ୍ତା ଏଟା। ତ ଦେଖୁନ୍, ଏଇଟା କେନ୍ତା କରିକିରି କରବାରେ। ଆଉ ବହୁତ ଭଲ୍ କରି ଏଇଟା ରଖି ବି ହେବା। ଦେଖ, ଛୋଟଟେ ହେଇଯିବା ପୁରା ଚଉତି କରି, ତ ଏଇଟା ମସ୍ତ ରଖି ବି ହେବା। ତ ଏଇଟା ଏନ୍ତା କରିକିରି ମୁଡ଼ବାରେ। ଆଉ ମୁଇଁ ଟିକେ କନଫ୍ୟୁଜ୍ ଥିଲି କି କେନ୍ ଆଡ଼େ ମୁଡ଼ବାରେ ଏଟା, ଭୁଜନି ଆଡ଼େ କି ଡେବ୍ରି ଆଡ଼େ। ତ ଦେଖୁନ୍, ଏନ୍ତା କରିକିରି ମୁଇଁ ଏଇଟାକେ ପୁରା ଗୋଲ କରିଦେଇଛେଁ। ଆଉ କେନ୍ତା କରି ସେ ତଲଟା କଲି, ସେଟାକେ ମୁଇଁ ଏଡ଼୍ ନା କଲି ନ ଏଥି, କାଁଜେ ବେଲେ ମୁଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଦେଖୁନ୍, ଏଇଟା ଏନ୍ତା ଗୋଲ କରିକିରି ମୁଇଁ ମୁଡ଼ିକିରି ଏଇଟାକେ ଏନ୍ତା କରି ଭରିଦେମି। ତ ଏତେ କିନି ମସ୍ତ ଜାଗା ବି ଜହ ନା ଇଏ ହୁଏ। ଆଉ କେଡ଼େ ସୁନ୍ଦର ଏଇଟା କେନ ଗୁଟେ କାଣ୍ଟି କୁଣ୍ଟା ପିଟି କରି ଉଲେଇ ଦେବେ ହେଲେ ବି ଏଇଟା ବଢ଼ିଆ ସେ ରହିଯିବା। ତ ବହୁତ ଭଲ୍ ଏ। ଆଉ ମୋତେ ବେଶୀ ଭଲ୍ କାଣା ଲାଗ୍ଲା କହେମି କେଁ, ମୁଇଁ ଏଥିରେ ରିଭ୍ୟୁ ନାଇଁ ଦେବାର୍, ବାକି ନା ମୁଇଁ ଆପଣମାନଙ୍କୁ ମୋର୍ ଏକ୍ସପିରିଏନ୍ସ ବତଉଛେଁ। ମୋତେ ବେଶୀ ଭଲ୍ ଲାଗ୍ଲା ଯେ କିନି ଆପଣମାନଙ୍କୁ ଏଥି କାଣ୍ଟି କୁଣ୍ଟା ପିଟବାର୍ କେ ନାଇଁ ପଡ଼େ। ବିନା କାଣ୍ଟିରେ ବି ଆପଣମାନେ କେନ୍ସି ନିକେ ଏଇଟାକେ ଧରିକିରି ଯାଇପାରବେ ବି, କେନ୍ ଗାଁ ଗଣ୍ଡା ଗଲେ ବି ଏଇଟାକେ ଧରିକିରି ଯାଇପାରବେ, ମାନେ ହେତ୍କି ସୁବିଧା ଏଇଟା। ତ ଦେଖୁନ୍, ଏଟାକେ ଏନ୍ତା ଚେନ୍ ଲଗେଇକି ରଖିଦେମି। ତାରପରେ ଘରର୍ ଝରାଝୁରି ଟିକେ କର୍ମି, ମୋର୍ ବେଡ଼୍ ଆଉ ତକିଆ, ଇ ବେଡ଼ସିଟ୍ ମାନେ ସବୁ। ତ ଆଉ ଇହାଦେ ଯେନ୍ ଶାଢ଼ୀଟା ପିନ୍ଧଛେ, ଇଟା ହଉଛେ ଗୁଟେ ଶାଢ଼ୀ। ତିନିଟା ଶାଢ଼ୀ ଦେଖେଇଥିଲି, ଇଟା ଗୁଟେ ବାକି ଥିଲା। ଦେଖୁନ୍, ଇଟା ହଉଛେ ମୋର୍ ଆଖରି ଶାଢ଼ୀ, ଯେନ୍ଟାକି ମୋର୍ ମା ଘରୁ ଆନିଛେ ମୁଇଁ। ସବୁଟା 250-250 ଟଙ୍କା ହିଁ ପଡ଼ିଛେ ମତେ, 10-10 ଟଙ୍କା ପଛେ କମ୍ ନେଇଛେ 250ରୁ। ତ ସବୁ କଲର୍ ବାକି ଗୁଟେ ଟାଇପ୍ର, କାଏଁଯେ ବେଲେ ମତେ ଏନ୍ତା କଲର୍ ମାନେ ଭଲ୍ ଲାଗ୍ସି। ଏଇଟା ଗୁଟେ ପିଙ୍କ କଲର୍ ଏ। ଆପଣମାନଙ୍କୁ ଟିକେ ଲାଲ ବାଗିର୍ ଦିଶୁଥିବା କି ମେରୁନ୍ ବାଗିର୍ ଦିଖୁଥିବା ଭିଡ଼ିଓରେ, ନାଇଁ ତ ଏଇଟା ପିଙ୍କର କଲର୍ ଏ। ତ ଏଇଟାକେ ମୁଇଁ ଇହାଦେ ଚଉତି ଚଉତା ଦେସି, ତାରପରେ କଥା ହେମା। ସବୁ ବେଡ଼ସିଟ୍ ପତର ଚଉତି ଚଉତା ସାରିକରି ଇଟା ମୁଇଁ ଇଟଲି ଟିକେ ବନାମି ଭାବଲି। ଆଉ ଇଟା ମୁଇଁ ଇଟଲି ଲାଗି ନାଇଁ ବତରେଇଥାଇ ଚାଉଲ୍, ମୁଇଁ କିନି ଚକେଲ୍ କରବାର୍ ଲାଗି ବତରେଇଥିଲି। ତ କାଏଲ୍କା ଚକେଲ୍ କରିଦେଲି, ତାରପରେ ଅଗଲି ଯାଇଥିଲା ଟିକେ ବାଗି, ତ ମୁଇଁ ଭାବଲି କି ଚାଲ ଆଜକା ଇଟଲି କରିଦେସି। ଆଉ ଦିନେ ବେଲେ ରହିଲେ ଯାଇକିରି, ଦିନେ ବେଲେ ଦିନ ଭର୍ କି ରାତି ଭର୍ ରହେବା ବେଲେ ଯେ ଇଟଲିଟା ଭଲ୍ ହେସି। ତ ମୁଇଁ ହେଥିର୍ଲାଗି କିନି ରାତି ରଖିଦେଇଥିଲି ବହରେଇ କରି ଫ୍ରିଜ୍ନୁ। ତ ଇହାଦେ ଇଟାକେ ମୁଇଁ ବନେଇଦେମି। ଆଉ ମୋର୍ ଇଟଲି ଛାଞ୍ଚ କିନି ମତେ ବହୁତ ହି ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଇଟଲି ଛାଞ୍ଚ। ମୁଇଁ ବହୁତ ଦିନୁ ଘିନ୍ମି ଘିନ୍ମି କହିକିରି ମୁଇଁ ସେ ଦିଆଲି ବେଲକେ ଘିନିଥିଲି ଇଟା। ବହୁତ ବଢ଼ିଆ ଲାଗ୍ସି ଏଥି ବନାବାର୍ ଲାଗି। ଲଟକା ଲୁଟକି କିଛି ନା କରେ, ବସ୍ ଟିକେ ତେଲ୍ ଟିକେ ଟିକେ ମାନେ ଘଷିକିରି ତାରପରେ ଏଥି ଦେଇଦେସି ମୁଇଁ ପିଠଉକେ। ଆଉ ଇଟା କିନି ପୁରା ଯେତେବେଲେ ଆମେ ଉଟକାସୁଁ କିନି ଇଟଲି ପୁରା ସୋଲୋ ସୋଲୋ ଉଟକି ଯାଏସି। ତ ହେଥିର୍ଲାଗି ମୋର୍ ଫେଭରେଟ୍ ଏଇଟା। ଆଉ ଏଥର ମୁଇଁ କିନି ସେ ଇଏ ଥି ନା କରବାର୍ ନ, ଗିଲଠିରଟା ଗୁଟେ ଅଛି ଇଟଲି ଛାଞ୍ଚ, ମୋର୍ ଶାଶୁ ମା ଘିନିଥିଲେ ସେଟା, ତ ସେଥି ଆଉ ନା କରବାର୍ ନ, ଏଇଟା ଆନଲି ଦିନୁ। ଆଉ ଇଟା କିନି ଛୋଟ୍ଟେ ବି ଅଛି ଆଉ 20ଟା ବାହାରସି ଏକେ ଥରେ ଥି। ଆଉ ମାନେ ଯେନ୍ଟା ଅଛି ସେଟା 12ଟା ବାହାରସି, ବାକି ତାନୁ ବଡ଼ଟା ଅଛି। ତ ହେଥିର୍ଲାଗି କିନି ଇଟା ଭଲ୍ ଲାଗ୍ସି ମତେ। ଇଟା କେତେ ଟଙ୍କା ପଡ଼ିଥିଲା ଯେ ମୁଇଁ ସେ ଟାଇମ୍ରେ ବତେଇଥିଲି, ଦିଆଲି ବେଲର୍ ଭିଡ଼ିଓଟା ଦେଖିବେ ହେଲେ ଜାନିପାରବେ। ଇହାଦେ ତ ୟାଦ୍ ବି ନାଇଁ ହେବାର୍ କେତେ ଟଙ୍କା ଏ ଯେ।
ତାପରେ ମୁଇଁ ତାର୍ ସାଙ୍ଗେ କିନି ମୁଗଫଲି ଚଟନି ଟିକେ କର୍ମି। ସାମ୍ବର ଲାଗି କିଛି ହେନ୍ତା ନାଇଁନ ତୁନ୍ ଶାଗ୍, ନାଇଁ ତ ମୁଇଁ ସାମ୍ବର କରିଥିତି, ତ ନାଇଁନ ବେଲକେ ମୁଇଁ ଇଟା କଲି। ଆଉ ହେନ୍ତା ବି ମତେ କିନି ପରଫେକ୍ଟ ଇଟଲି ବନାବାର୍ ଲାଗି ମୁଇଁ ଚାଉଲ୍ ନାଇଁ ବୁତୁରେଇଥାଇ, ତ ଇଟଲିଟା ଟିକେ କେନ୍ତା ହେବା କେନ୍ତା ନାଇଁ ଯେ କହି ନା ହୁଏ। ତ ହେଥିର୍ଲାଗି ମୁଇଁ ଏତେ ଖାସ୍ କରିକିରି ଚଟନି ଫଟନି ନାଇଁ ବନାବାର୍, ଯଥା କଥା ମୁଗଫଲି ଚଟନି ଟିକେ ବନେଇ ଦେଇସିଁ ବଏଲି। ତ ଇନ ମୁଇଁ ଚାହା ବନଉଛେଁ। ଆଉ ସଭେ କହେସନ୍, ଦିଦି ତମେ ଚିନି ବହୁତ ଟିକେ ଖାଏସ ବୋଲିକରି। ତ କାଁ କର୍ମା କହ, ମୋର୍ ଶାଶୁ ମା ନେଇକେ ଚିନି ଟିକେ ଭଲ୍ସେ ନାଇଁ ଲାଗିଥିବା ବେଲେ ନାଇଁ ପିଅନ୍ ଚାହା। ଆଉ ମୁଇଁ ହେନ୍ତେ ବି ବହୁତ କମ୍ ପିଇସିଁ, କେତେବେଲେ କେନ୍ତା ମନ୍ କଲେ ପିଇସିଁ। ବାକି ଟାଇମ୍ରେ ମୁଇଁ ହେନ୍ତେ ବି ହେତେ ମାନେ ମୋର୍ ଫେଭରେଟ୍ ନୁହେଁ ଚାହାଟା। ତ ଦେଖୁନ୍, ଇନ ମୁଇଁ ପରଝି ଦେଲି ମୁଗଫଲି ଚଟନିକେ ବାଟି ବୁଟା କରି। ଆଉ ତାର୍ପରେ ଇଟା ମୁଇଁ ବାଢ଼ି ଦଉଛେଁ ମା ଲାଗି। ଭଲ୍ ଲାଗୁଛେ ବୋଲୁଥିଲେ, ହେଲେ ମହାରାଜକେ ଆମର୍ ଭଲ୍ ନାଇଁ ଲାଗେ ମୁଗଫଲି ଚଟନି। ତାହାକୁ କିନି ସାମ୍ବର ଭଲ୍ ଲାଗ୍ସି, ଟିକେ ଖଟା ଖଟା ଟାଇପ୍ର। ଯଦି ପାତଲଘଣ୍ଟା ଖଟା ଟିକେ ବି କରିଦେବ କିନି ହେଲେ ତାହାକୁ ଭଲ୍ ଲାଗ୍ସି। ବାକି ଏନ୍ତା ମୁଗଫଲି ଚଟନି କାକାଟା ଦେବ ବେଲେ ମନ୍କେ ନାଇଁ ଆସେ। ଯାହାର ଯେନ୍ତା ମନ୍ ଏ, ମତେ ତ ଭଲ୍ ଲାଗ୍ସି ବୁଆ ଚଟନିଟା, ଇ ମୁଗଫଲି ଚଟନିଟା। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ଯେ ବତାବେ। ତ ଦେଇଦେଲି ମା'କେ, ତାପରେ ନାନୀ ଘରକୁ ବି ଦେଇ ଦେଇଥିଲି। ଆଉ ଇଟା ଆମେ ମାହି ଆଉ ମୁଇଁ କରୁଛୁଁ ନାସ୍ତା। ଆମର୍ ନାସ୍ତା ଚାଲିଛି ଇଟଲି ଆଉ ଚାହା। ଇଟଲି ଥି ଆମେ ଚାହା ନେଇଗା, ଚାହା ଥି ଇଟଲିକେ ବୁଥି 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 କରି ଆମେ ଖାଉଛୁଁ। ଦେଖୁନ୍, ଆଉ ସମସ୍ତେ କହୁଥିଲେ କି ଏ ଦିଦି, ତମେ ଯେନ୍ ସୋଫା ରଖିଛ, ସେ ସୋଫାର ମଝିଥି ଗୁଟେ ଟେବୁଲ୍ ଭଲଟା ଆନି ପକାବ। ଭଲଟା ବେଲେ ସେ ଗୁଟେ ମିଲ୍ସି ନ କାଁଚ ବାଗିରଟା, ତ ହେନ୍ତାଟା ଆନି ଆଇବ ବୋଲିକରି। ତ ମୁଇଁ କହିଛେଁ ତାହାକୁ, ମାନେ ମହାରାଜ ଯାଇଥିଲେ କି କହିକେ କି ବନେଇଦେବ ଟେବୁଲ୍ଟେ ବୋଲି। ତ ସେ କହିଛନ୍ କି ବହୁତ ଜଲ୍ଦି ବନେଇଦେମି ବୋଲି। କେବେ ବନଉଛନ୍ ଯେ କି ଜାନିଛେ, ଦେଖମା। ତ ଦେଖାମି ଆଇଲେ। ତାପରେ ନାସ୍ତା କରି ସାରିଲା ପରେ ଖୁରି ଗିନା ଗୁଡ଼ାତୁ ଯେନ୍ ହେଇଥିସି ନାସ୍ତାରଟା, ସେଟା ମାନେ ମାଞ୍ଜିଦେମି। ଆଉ ଖୁରି ଗିନାର, ଖୁରି ଗିନା ବଲସି, ନାସ୍ତା ହେଇ ସାରିଲା ପରେ ଯେନ୍ ଖୁରି ଗିନା ଥିସି କିନି, ସେଟା ଯଦି ପକେଇଦେବ ବେଲେ ଖାଇ ସାରିଲା ପରେ ଯେତ୍କି ଖୁରି ଗିନା ହେଇଯାଏସି ଯେ ନା କହନ, ବହୁତଟେ। ତ ଦେଖୁନ୍, ଏଇଟା ମୁଇଁ କିନି ମାଞ୍ଜି ଧୁଇ ସାରିଲି। ଆଉ ତାର୍ପରେ ମୁଇଁ ଇନ ଭାଜି ଶାଗ୍ କର୍ମି ଆଜକା। ତ ସେଟାକେ ଇହାଦେ ମୁଇଁ ଏଟାକେ ଭଲ୍ କରି ଧୁଇ ଦଉଛେଁ। ଆଉ ଶାଗ୍ ଇଟା ମହାରାଜ ଆମର୍ ଯାଇଥିଲେ ହଟଲି, ତ ସେନୁ ଆନିକିରି ଆଇଛନ୍। ଦେଖିବାର୍ ଥି ବହୁତ ବଢ଼ିଆ ଦିଖୁଛେ ଶାଗ୍ଟା, ପୁରା ଫ୍ରେଶ୍ ଫ୍ରେଶ୍। ବାକି ଯେତେବେଲେ ମୁଇଁ ଶାଗ୍କେ କଲି, ସେତ୍କି ବେଲକେ କିନି ମତେ ଟିକେ ସେ ସାର୍ ଦିଆ ଶାଗ୍ କେନ୍ତା ଟିକେ ସ୍ମେଲ୍ ହେସି କି, ମାନେ ଉଷୋ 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 ଟାଇପ୍ର ହେନ୍ତା ହେଲା। ତ ହେଥିର୍ଲାଗି ବୋଧେ ଶାଗ୍ଟା ଭଲ୍ ହେଇଛେ। ତ ମହାରାଜକେ ମୁଇଁ କହେଲି କି ଯେନ୍ ଶାଗ୍ଟା ଟିକେ ଭଲ୍ ନାଇଁ ଦିଖୁଥିବା, ହେନ୍ତାଟା ଆନବ ଯେ ସେଥି ସାର୍ ଦିଆ ନାଇଁ ହେଇଥାଏ। ସାର୍ ଦେଇକିରି ଲୋକ୍ ପୁରା ଫ୍ରେଶ୍ ଫ୍ରେଶ୍ କରିଦେଇଥିସନ୍, ଯେନ୍ଟା କି ଆମକୁ ଦେଖିଲେ ମନ୍ ଲାଗ୍ସି ଆନବାର୍କେ। ଶାଗ୍କେ ବାଛି ବୁଛା ସାରିକରି ତାପରେ ଇନ ମୁଇଁ ରାନ୍ଧମି ଇହାଦେ। ଆଉ ଇଟା ହଉଛି ଗୁଟେ ଲୁହାର କଢ଼େଇ, ଯେନ୍ଟା କି ବହୁତ ଦିନ ହେଲାନ ୟୁଜ୍ କଲିନ ମୁଇଁ। ଆଉ ଆମର୍ ସେ ଗୁଟେ କଢ଼େଇ ନାଇଁ ଥିଲା ଗିଲଠିରଟା, ସେଥି କାଣା ଗୁଟେ ରଖିଦେଇଛେଁ, ତ ହେଥିର୍ଲାଗି ମୁଇଁ ସେଟାକେ ନାଇଁ ବାହାରବାର୍ ନ ଆଉ। ତ ଇ ଲୁହା କଢ଼େଇଥି ମୁଇଁ କରି କରି ଉଲଚିକରି ଥୁଇନେସି ସବୁ। ତ ଦେଖୁନ୍, ଇନ ମୁଇଁ ଶାଗ୍ ଥି କିନି ଲେସୁନ୍ ଦେଇ ଦେଇଛେଁ, ପରଝି ଦେଇଛେଁ, ବାଇଗନ୍ ଆଉ ସୁର୍ଷୋ ଟିକେ, ଶୁଖା ମିର୍ଚା, ଏନ୍ତା କରିକିରି ଖଡି ଦେମି ଶାଗ୍କେ। ଆଉ ତାର୍ପରେ ଇଆଡ଼େ ମୁଇଁ ଚକା ଚକା କରି ଛୋଟ୍ ଛୋଟ୍ ଚୁନି ଚୁନି କରି ମୁଇଁ ଆଲୁକେ କାଟି ଦଉଛେଁ ଗୋଲ୍ ଗୋଲ୍ କରିକିରି। ଆଲୁ ଭଜା କରମି, ଶାଗ୍, ଆଲୁ ଭଜା ଆଉ ଭାତ୍ ଦାଏଲ୍ ଏନ୍ତା କରିକିରି ମୁଇଁ କରିଦେମି। ଆଜକାଲ୍ କିନି ତୁନ୍ର ବହୁତ ଖୁଜାର୍ ପଡ଼୍ସି। ଖରା ମାସେ କିଛି ତୁନ୍ ଶାଗ୍ ବି ହୁଏ ନାଇଁ, ଆଉ କାଣା ଆନ୍ମି, କାଣା ରାନ୍ଧମି ବାଗିର୍ ଲାଗ୍ସି। ତ ହେଥିର୍ଲାଗି ଆଲୁ ଛୋଟ୍ ଛୋଟ୍ ଆଲୁ ମହାରାଜକେ ବହୁତ ଦିନୁ କହୁଛେଁ ଆନବ କହିକିରି, ହେଲେ ସେ ବୋଧେ କି ଜାନେ ବୁଆ ନାଇଁ ପାଏବାର୍ କି କେନ୍ତା ଯେ ନାଇଁ ଆନବାର୍ କେବେ। ତ ଦେଖୁନ୍, ଏଇଟା ମୁଇଁ ଚୁନି ଚୁନି କରି ଗୋଲ୍ ଗୋଲ୍ କରି କାଟି ଦେଇଛେଁ। ତାର୍ପରେ ଆଲୁକେ ଧୁଇ ଦେଇଛେଁ। ତାପରେ ଇନେ ଜିରା ସୁର୍ଷୋ ଟିକେ ଦେଇ ଦେଇଛେଁ। ଆଉ ଇଟା ମୁଇଁ ଆଲୁକେ ଦେଇଦେଲି ଦେଖୁନ୍। ଆଉ ଇଥି ଆପଣମାନେ ଚାହିଁବେ ବେଲେ ଟିକେ ସୁର୍ଷୋ ବେସାର୍ କି ଜିରା ସୁର୍ଷୋ ଦୁଇଟା ମିଶେଇ କରି ଟିକେ ମସଲା ବି ବାଟିକରି ଦେଲେ ଭଲ୍ ଲାଗ୍ସି। ହେଲେ ମୁଇଁ କିନି ଏଥି ହଲ୍ଦି, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଏଇଟା ମାନେ ଯେନ୍ ମୋର୍ ପାଖେ ଗୁଣ୍ଡା ମସଲା ଥିସି, ସେଟାକେ ଏକା ଦେଇକରି ମୁଇଁ କରିଦେମି। ମିର୍ଚା ଗୁଣ୍ଡା ଟିକେ ଦେଇଦେମି ଭଲ୍ସେ, ଟିକେ ରୁଗ୍ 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 ଜଲୁଥିବା କିନି ବେଲେ ଭଲ୍ ଲାଗ୍ସି ଆଲୁ ଭଜାଟା। ଆଉ ସିଝେଇକିରି ବି ଏନ୍ତା ଚକେଇ ଚକେଇ କରି କାଟିକିରି ରାନ୍ଧସନ୍। ବାକି ମୁଇଁ ଭାବ୍ଲି କି ଟିକେ ଲେଟ୍ ବି ହେଇଯିସି କିନି, ବହୁତ ରାନ୍ଧବ ବାଢ଼ବ ବେଲେ ବହୁତ ଲେଟ୍ ହେଇଯିସି ଘାଏ। ତ ହେଥିର୍ଲାଗି ମୁଇଁ ସିଝା ସୁଝି ନା କରିନ, ଡାଇରେକ୍ଟ ଏନ୍ତା କରିକିରି ରାନ୍ଧି ଦଉଛେଁ। ନୁନ୍ ଦେଇଦେଲି। ଆଉ କିଏ କିଏ କେନ୍ତା କେନ୍ତା କହେସନ୍ ବି କି ଖୋ ଆଲୁ ଭଜାଟା ହେଲେ କେତେ ଦେଖଉଛ ବୋଲିକରି। ଇବା ହେନ୍ତା ନୁହେଁ, ମୁଇଁ ଏନ୍ତା ନା କହେବାର୍ ତମକୁ କି ମୋର୍ଟା ଦେଖିକରି ଶିଖ ବୋଲିକରି। ମୁଇଁ ଯେନ୍ଟା କର୍ସି ହେଟା ଦେଖାସି। ମୁଇଁ ଶିଖ୍ବାର୍ ଲାଗି ଆପଣମାନଙ୍କୁ ନାଇଁ ଦେଖାବାର୍। ଏତ୍କି ଭିତରେ କି ଯିଏ ଯଦି ନାଇଁ ଜାନି ବେଲେ ସେ ଦେଖ୍ବା ଆଉ ଶିଖ୍ବା ବି, କହି ନାଇଁ ହୁଏ। ସେଟା ଜରୁରୀ ନୁହେଁ କି ଆଲୁ ଭଜା ଜିନିଷ୍ଟା ସଭେ ବି ଜାନିଛନ୍ ବୋଲି। କିଏ କେନ୍ତା ନାଇଁ ବି ଜାନିଥିବେ। ଯେନ୍ତା କି ମୁଇଁ ପହେଲା ପହେଲା ନାଇଁ ଜାନୁଥାଇ। ମୁଇଁ କିନି ଆଲୁ ଭାଜୁଥିଲି ବେଲେ କିନି ମସ୍ତ।
ତ ଆଲୁକେ ସବୁ ଝମ୍ପେଇ ଝୁମ୍ପା ଦିଏଁ ଆଉ ଗିଲାସେ ପାଏନ୍ ରୁକିକିରି ସିଝବାର୍କେ ଦିଏଁ। ତ ହେନ୍ତା ବହୁତ ଲୋକ୍ ଅଛନ୍ ଯେନ୍ମାନେ କି କିଏ କେନ୍ତା ନାଇଁ ବି ଜାନୁଥିବେ। ତ ହେଥିର୍ଲାଗି ମୁଇଁ ଏନ୍ତା ଜିନିଷ୍ ମାନେ ବି ସେୟାର୍ କର୍ସି। ଆଉ ମୁଇଁ ଯେନ୍ଟା ରାନ୍ଧସି ହେଟା ତ ସେୟାର୍ କର୍ସି, ସେଟା ଆଲୁ ଭଜା ହେଇଥାଉ, ପୁଟଲ୍ ଭଜା ହେଇଥାଉ କି ଯେନ୍ଟା ବି ହେଇଥାଉ। ତ ଦେଖୁନ୍, ଆଲୁ ଭଜା ବସେଇଦେଲି, ହେଇଗଲାନ ସେଟା ପୁରା ଭଲସେ। ଇଆଡ଼େ ଦାଏଲ୍ ବି ପରଜି ଦେଇଛେଁ। ଆଲୁ ଭଜାଟା ଟିକେ ଲାଲ୍ ଜର୍ ଜର୍ ହେବା କିନି ବେଲେ ବଢ଼ିଆ ଲାଗ୍ସି ନା, ପୁରା କୁରୁମ୍ କୁରୁମ୍ ବି ଲାଗ୍ସି। ଦେଖୁନ୍, ଏଇଟା ମସ୍ତ ହେଇଯାଇଛେ ମୋର୍। ଆଉ ବେଶୀ କୁରୁମ୍ କୁରୁମ୍ କଲେ ଫେର୍ ମୋର୍ ମା ନେଇକେଁ, ମୋର୍ ଶାଶୁ ମା ଖାଇ ନାଇଁ ପାରେ ବଲସନ୍, ଚାବି ନାଇଁ ପାରେ ବଲସନ୍। ତ ହେଥିର୍ଲାଗି ମୁଇଁ ବେଶୀ କୁଡୁର୍ କୁଡୁର୍ କରବାର୍ ତକ୍ ନାଇଁ ଭାଜେଁ, ଟିକେ ବାଗିର୍ ଇଏ ଥିସି। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ଆଜିର୍ ଲଞ୍ଚ। ଇଟା ମା'କେ ମୁଇଁ ଇହାଦେ ଯାଉଛେଁ ଖାଇବାର୍କେ ଦେଇଦେମି। 1-1:30 ବଜି ଯାଇଥିଲାନ ଆଜକା। ତ ଇନ ମା ବସିଛନ୍, ଆଉ ଯେତ୍କି ଦିନୁ ଆମେ ସୋଫା ଆନ୍ଲୁନ କିନି, ମା'କେ ଇନେନ ମୁଇଁ ଦେସି ଖାଇବାର୍ ଲାଗି। ତାପନେ ସେ ତଲେ ବସ୍ଲେ କିନି ଜଲ୍ଦି କଲା ଉଠି ନାଇଁ ପାରନ୍। ତ ଇନ ଟେବୁଲ୍ ଥି ମୁଇଁ ତାହାକୁ ଇନ ବସିକିରି ଖାଇଦେବ କହେସିଁ। ତ ତାପନେ ଇଟା ବସିକିରି ଖାଉଛନ୍ ଦେଖୁନ୍। ଆଉ ତାର୍ ପରେ ଆମେ ଖାଏମୁ। ଆଉ ଖାଇ ଖୁଆ ସାରିକିରି ମୁଇଁ ମାଞ୍ଜି ଧୁଇ ଦେଇଥିଲି ଖୁରିଗିନା, ତାର୍ ପରେ ଘାଏ ଢଲଗିଥିଲି। ଦୁଇ ଚାର୍ ଖଣ୍ଡ ଖୁରିଗିନା ମହାରାଜ ପଛେ ଖାଇଛନ୍, ଯେନ୍ଟାକି ଥୁଆ ହେଇଛେ ସିଙ୍କରେ। ତ ସେଟା ବି ମାଞ୍ଜିଦେଲି ଇହାଦେ ଦେଖୁନ୍। ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ହଉଛି। ଯାହା ଖୁରିଗିନା ମାଞ୍ଜିଥିଲି ସବୁ ସଙ୍କଲିକି ରଖିଦେଲି। ଆଉ ଇଟା ସନ୍ଧ୍ୟା ବେଲର ବେଲେ ହେ 5:30, 6 ହେଇଯାଇଥିବାନ। ମୁଇଁ ଚାଉଲ୍ ଧୁଇକିରି ଇଟା ଚାଉଲ୍କେ ବାଛୁଛେଁ, କାଁଜେ ବେଲେ ଚାଉଲ୍ କିନି ମୁଇଁ ଜଲ୍ଦି କଲା ରାନ୍ଧିଦେମି। ଉଷୁନା ଚାଉଲ୍ଟା କିନି ଟିକେ ଟାଇମ୍ ଲାଗୁଛେ ହେବାର୍ ଲାଗି, ଅଧା ଘଣ୍ଟା ଘଣ୍ଟେ, ଅଧା ଘଣ୍ଟା ନେଇକା ଘଣ୍ଟେ ପୁରା ଲାଗୁଛେ। ତ ହେଥିର୍ଲାଗି ଆଘନୁ ବସେଇ ଦେସିଁ ଯେ ଭାତ୍ଟା ହଉଥିବା କହେଲି। ଆଉ ଇଟା ଉପର୍କେ ଆସିଛେଁ ଦେଖୁନ୍। ମୁଁ ଉପରେ ମୋର୍ ଝିଆରୀ ମାନେ ଅଛନ୍, ଯେନ୍ ମାନେ କି ସେ ବିହାର ପ୍ରସେସନ୍ ନାଇଁ ହେସି କେଁ, ସେଟା ମାନେ ଦେଖୁଛନ୍ ଉପରେ ଠାଡ଼୍ ହେଇକରି। ଆଉ ମୁଇଁ ବି ହେଟା ଆସ୍ଲି ଆଉ ଘାଏ ଠାଡ଼୍ ହେଇକରି ତାକର୍ ସାଙ୍ଗେ ଦେଖୁଛେଁ। ସଭେ କହେସନ୍, ତମର୍ ଝିଆରୀ ମାନେ ତମର୍ ସାଙ୍ଗେ କଥା ନାଇଁ ହୁଅନ୍ କେଁ, ତମର୍ ଘର୍କେ ନାଇଁ ଆସନ୍ କେଁ ବୋଲିକରି। ତ ହେନ୍ତା କିଛି ନୁହେଁ, ମୋର୍ ଝିଆରୀ ମାନେ ମୋର୍ ସାଙ୍ଗେ କଥା ବି ହେସନ୍, ମଜାକ୍ ବି ହେସନ୍, ଆଉ ଆମର୍ ରୁମ୍କେ ବି ଆଏସନ୍। ବାକି ଯେତେବେଲେ ସେମାନେ ଆଏସନ୍ ଯିସନ୍ କିନି, ହେନ୍ତା ବି ନାଇଁ ଆସନ୍ ସବୁବେଲେ। କାଁଜେ ବେଲେ ଦେଖ, ମୁଇଁ ବି ତ ନାଇଁ ଯିବାର୍ ତାକର୍ ଘର୍କେ କି ସେ ନାନୀ ବି ଆମର୍ ଘର୍କେ ନାଇଁ ଆଏବାର୍। କାଁଜେ ବେଲେ ନିଜର୍ ନିଜର୍ କାମ୍ରେ ସମସ୍ତେ ବ୍ୟସ୍ତ ବେଲେ କିନି, ହେଥିର୍ଲାଗି ବେଶୀ କିରି ଜାନା ଆନା ନାଇଁ ହେବାର୍ ନ। ଆଉ ପହେଲା କିରି ଆମେ ହେଇନେନ ରାନ୍ଧୁଥିଲୁ ବେଲେ କିନି ଭଲ୍ସେ ଜାନା ଆନା କାଣା ବସି ବସିକିରି ରାନ୍ଧି ରାନ୍ଧିକିରି ବି କଥା ହେଇପାରୁଥିଲୁ। ତ ଏଥର ଅଲଗା ଅଲଗା ହେଇଗଲା, ତାକର୍ ସିଆଡ଼େଟା ଅଲଗା, ଆମର୍ ଇଆଡ଼େଟା ଅଲଗା, ବେଲେ କେନ ଆଉ କାହାକେ ଦେଖୁଛ ଯେ କଥାବାର୍ତ୍ତା ହେବ, ହେଥିର୍ଲାଗି। ତ ନିମା ମେଘା କେତେବେଲେ କେନ୍ତା ଘାଏ ଘାଏ ଆଏସନ୍, ତ ହେ ଟାଇମ୍ରେ ମୁଇଁ ଭିଡ଼ିଓ ବି ନାଇଁ କରୁଥାଏଁ, ତ ହେଥିର୍ଲାଗି ଆପଣମାନେ ଦେଖି ନାଇଁ ପାରନ୍। ନାଇଁ ତ ଆଏସନ୍ ଆଉ ସଭେ କହେସନ୍, ନିମା ମେଘାକେ ତୁମେ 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 ବଲସ ଆଉ ମାହିକେ ତୁଇ ବଲସ କହିକିରି। ତ ମାହିକେ କିନି ମୁଇଁ ମୋର୍ ନିଜର୍ ଛୁଆକେ ଯେନ୍ତା ତୁଇ ତା ବଲସନ୍, ହେନ୍ତା ଟାଇପ୍ର କର୍ସି ମୁଇଁ। ତ ହେଥିର୍ଲାଗି ତାହାକେ ତୁଇ ଅଭ୍ୟାସ ହେଇଯାଇଛେ। ଆଉ ତାପନେ ବି ଦେଖୁଥିବେ ଆପଣମାନେ, ତାପନେ ବି ମତେ ତୁଇ ନ କହେସି। ତ ବାସ୍ ହେଇଟା। ତ ଇନ ମୁଇଁ କିନି ସବୁ ବରିମାନଙ୍କୁ ଯେନ୍ ଭାତ୍ ବରି ଶୁଖେଇଥିଲି, ସେଟାକେ ମୁଇଁ ଉଠକେଇକିରି ଇହାଦେ ଘରକେ ନେମି ଆଉ ତାପରେ ଛାନିକିରି ବି ଦେଖାମି କି କେନ୍ତା ଇଟା ଫୁଲସିଟା। ମୁଇଁ ଏଥି କିଛି ବି ସୁଢ଼ା କାଁକାଡ଼ା କିଛି ନାଇଁ ଦେଇ, ଆଉ ବି ଇଟା କେଡ଼େ ସୁନ୍ଦର ହେଇକିରି ଫୁଲବା। ତ କାଲ୍କା ଯେନ୍ ଦେଖେଇଥିଲି ଭିଡ଼ିଓ, ସେଠି କହିଥିଲେ ମତେ କି ଦିଦି, ତମେ ବରି ଛାଣଲାଟା ବି ଦେଖାବ ବୋଲି। ତ ଚାଲୁନ୍ ଫେର୍ ଘରକେ ଯିମା ଆଉ ଛାନିକିରି ଦେଖାମି ମୁଇଁ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୁଇଁ କଢ଼େଇରେ ତେଲ୍ ବସେଇ ଦେଇଛେଁ। ତାର୍ ପରେ ମୁଇଁ ଇହାଦେ ଭାତ୍ ବରି ଯେନ୍ଟାକି ମୁଇଁ 2 ଦିନ ଶୁଖେଇଛେଁ ଭଲ୍ କରି କଡ଼କଡ଼ିଆ। 2 ଦିନ ଭଲ୍ କରି ନାଇଁ ଶୁଖାବ ବୋଲେ ଏଇଟା ଭଲ୍ସେ ନାଇଁ ଶୁଖେଇଥି, ମୁଇଁ ସୁଢ଼ା ବି ନାଇଁ ଦେଇ। ଦେଖୁନ୍, ଆଉ କେଡ଼େ ସୁନ୍ଦର ଏଇଟା ଫୁଲିକିରି ହଉଛେ। ତାପରେ କିନି ମୁଇଁ ଆପଣମାନଙ୍କୁ ଚାଉଲ୍ ପାପଡ଼ ବି ଦେଖାମି, ଯେନ୍ଟାକି ମୁଇଁ ବନେଇ ନାଇଁ, ଘିନି କରି ଆନିଛୁଁ। ଆଉ 120 ଟଙ୍କା କି କେତେ ଲେଖା ଏଇଟା କେଜି ଏ କି କେନ୍ତା ଏ ଯେ କି ଜାନେ, ମୋର୍ ଶାଶୁ ମା ଏଇଟା ଆନି ଦେଇଛନ୍ ଆମର୍ ଲାଗି। ଦେଖୁନ୍, ଏଇଟା ବି କେଡ଼େ ସୁନ୍ଦର ଫୁଲୁଛି। ଏଇଟାକେ ପୋଡ଼େଇକିରି ଖାଇବାରଟା ଭଲ୍ ନାଇଁ ହୁଏ, ଆଉ ଏନ୍ତା ଛାନିକିରି ଖାଇଲେ ଯାକର୍ ଏଇଟା ଭଲ୍ ଲାଗ୍ସି ବି ଆଉ ଭଲ୍ ହେସି ବି। ଆଉ ପୋଡ଼େଇକିରି ଖାଇବ ବୋଲେ କିନି ଏଇଟା ପୁରା ଖୁଖେଇଲେକିରି ପୁଡ଼ି ଯାଏସି ଯେତେବେଲେ ଗ୍ୟାସ୍ରେ ଆମେ ଏଇଟାକେ ପୋଡ଼ାସୁଁ। ତାର୍ ପରେ ମୁଇଁ ଇନ ଭେଣ୍ଡି ଭଜା ଟିକେ କର୍ମି। ରାତିର ଟାଇମ୍ ଏଇଟା କହ, ରାତି ମୁଇଁ ଭେଣ୍ଡି ଭଜା କରିଥିଲି, ଖଟା ଟିକେ କରିଥିଲି, ଦାଲ୍ ଭାତ ଟିକେ କରିଥିଲି। ଆଉ ଇ ସବୁ ତ କାମ୍ ଏ, ଖାଲି ରାନ୍ଧୁତ, ବାଢ଼ୁତ, ଖଉତ, ପିଉତ, ମାଞ୍ଜୁତ, ବାସ୍। ଆଉ ହେତ୍କି ଟାଇମ୍ଟା କେତେବେଲେ ପଲେଇ ଯିବା ଯେ ଜାନି ନାଇଁ ପାର। ତ ଚାଲୁନ୍, ଇ ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରବାଟା ନା ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଯେନ୍ ଦ୍ୱାରା ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମିଲିଯିବା। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଦେଖିପାରୁଥିବେ ବରିଟା କେତେ ମସ୍ତ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରିକିରି ଦେଖିବେ, ବହୁତ ଭଲ୍ ହେବା। ଯେନ୍ମାନେ କରିଛନ୍ ତ ଜାଣିଥିବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ। ଟାଟା।